ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଗରେ ସମସ୍ତେ ଆଧୁନିକତାର ବଶବର୍ତ୍ତୀ ହୋଇ ନିଜ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣୁଛନ୍ତି। ଆଉ ଜୀବନଶୈଳୀରେ ଯେତେବେଳେ ପରିବର୍ତ୍ତନ ଆସୁଛି, ସେତେବେଳେ ଜୀବନଶୈଳୀ ଜନିତ ଅନେକ ପ୍ରକାର ସମସ୍ୟାରେ ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ଆମ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଉଛି। ସେମିତି ଏକ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି ଉଚ୍ଚ ରକ୍ତଚାପ। ଯେଉଁ ଉଚ୍ଚ ରକ୍ତଚାପ ରୋଗ ସମ୍ପର୍କରେ ଆଜି ଆମେ ଆମ ଆଲୋଚନା କରିବୁ କାର୍ଯ୍ୟକ୍ରମରେ, ଏବଂ ତା ସହିତ ସେଇ ରୋଗ ପାଇଁ କ'ଣ ରହିଛି ଘରୋଇ ଉପଚାର ସେ ସମ୍ପର୍କରେ ଆପଣମାନଙ୍କୁ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଇବୁ। ଆପଣମାନେ ଚେଷ୍ଟା କରନ୍ତୁ ତାକୁ ଘରୋଇ ଉପାୟରେ ବ୍ୟବହାର କରିବା ପାଇଁ ଏବଂ ସୁସ୍ଥ ରହିବା ପାଇଁ। ଆଉ ଏସବୁ ବିଷୟରେ ଜଣାଇବା ପାଇଁ ଆମ ସହିତ ସବୁଥର ଭଳି ଏଥର ମଧ୍ୟ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ତେବେ ଉଚ୍ଚ ରକ୍ତଚାପ ରୋଗ କ'ଣ, ତାକୁ ଟିକେ ସରଳ ଭାବରେ ଆମ ଦର୍ଶକମାନଙ୍କୁ ବୁଝାଇ ଦିଅନ୍ତୁ।
ହଁ, ଦେଖନ୍ତୁ, ରକ୍ତଚାପ କହିଲେ ଦୁଇ ପ୍ରକାର ହେଇଥାଏ। ଆଜି ଆମେ ଅଧ୍ୟାୟରେ ଚେଷ୍ଟା କରିବା ଦୁଇଟି ଯାକ ଚାପ ବିଷୟରେ କହିବା ପାଇଁ ଲୋକମାନଙ୍କୁ।
ରକ୍ତଚାପ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ।
ପ୍ରଥମଟି ହେଉଛି ଉଚ୍ଚ ରକ୍ତଚାପ, ଦ୍ୱିତୀୟଟି ହେଉଛି ନିମ୍ନ ରକ୍ତଚାପ।
ନିମ୍ନ ରକ୍ତଚାପ,
ତ ଉଚ୍ଚ ରକ୍ତଚାପ ଶରୀରର ଧମନୀ ଯେତେବେଳେ ଶକ୍ତ ହେଇଯାଏ, ତ ରକ୍ତଚାପ କହିଲେ ସରଳ ଭାବରେ ଆପଣମାନେ ବୁଝିପାରୁଥିବେ। ତ ବ୍ଲଡ଼ ପ୍ରେସର କହିଲେ ରକ୍ତଚାପ।
ରକ୍ତଚାପ ଆଜ୍ଞା
ତ ହାର୍ଟ ଯେତେବେଳେ ବ୍ଲଡ଼ ଛାଡ଼ୁଛି, ଗୋଟେ ସାମୟିକ ଭାବରେ ଆମେ ଗୋଟେ ବ୍ଲଡ଼ ପ୍ରେସରର ରଖାଯାଇଛି ମେଜରମେଣ୍ଟ କରି 120/80। ତା ଅର୍ଥ ଏତିକି ଚାପ ରହିଲେ ବ୍ଲଡ଼ଟି ସୁରୁଖୁରୁ ଭାବରେ ଶରୀରକୁ ଯାଇପାରୁଛି, ହାର୍ଟରୁ ଅନ୍ୟ ଦିଗକୁ, ଶରୀରର ଅନ୍ୟ ଅଂଶକୁ ଯାଇପାରୁଛି।
ଯାଉଛି ବୋଲି ଆମେ ଜାଣିବା।
ଯେତେବେଳେ ସେ ବ୍ଲଡ଼ଟା ସେତିକି ନ ରହିକି ଅଧିକା ହୁଏ, ତାମାନେ ବେଶୀ ପ୍ରେସର ଦେବାକୁ ପଡ଼େ ବ୍ଲଡ଼ଟିକୁ ବାହାର କରିବା ପାଇଁକି। ତ ଯେତେବେଳେ ପ୍ରେସର ଅଧିକା ଦେବାକୁ ପଡ଼େ, ସେତେବେଳେ ଆମେ ରକ୍ତଚାପ ଜନିତ, ଉଚ୍ଚ ରକ୍ତଜନିତ ସମସ୍ୟାରେ ପଡ଼ିଥାଉ।
ଉଚ୍ଚ ରକ୍ତଚାପ ଆଜ୍ଞା। ତେବେ ଇଏ ତ ଗଲା ଉଚ୍ଚ ରକ୍ତଚାପ ସମ୍ପର୍କରେ ଆପଣ ବୁଝାଇଦେଲେ। ଆପଣ କହୁଥିଲେ ଯେ ନିମ୍ନ ରକ୍ତଚାପ ବି ରହିଛି, ତ
ହଁ, ମୁଁ ଭାବୁଛି ଟିକେ ସରଳ ହେବ ଯଦି ଆମେ ପ୍ରଥମେ ଉଚ୍ଚ ରକ୍ତଚାପ ବିଷୟରେ ଆଲୋଚନା କରିଦେବା, ପୁଣି ଆଉ ଗୋଟେ ପର୍ଯ୍ୟାୟରେ ଆମେ ନିମ୍ନ ରକ୍ତଚାପ, ତ ନହେଲେ ମିଶିଯିବ, ଲୋକମାନେ ବୁଝିବାରେ ସମସ୍ୟା ହେବ।
ଉଚ୍ଚ ରକ୍ତଚାପର ବିଷୟ ଆଜ୍ଞା ଆଜ୍ଞା ଲୋକମାନେ କନଫ୍ୟୁଜ ହେବେ।
ଆମେ କେବଳ ଏବେ ଉଚ୍ଚ ରକ୍ତଚାପ ବିଷୟରେ କହୁଛୁ
ତେବେ ଯେଉଁମାନେ ବି ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ, ବର୍ତ୍ତମାନ ଆମ ଆଲୋଚନା ସେଇମାନଙ୍କ ପାଇଁ ଚାଲିବ।
ସେମାନଙ୍କ ପାଇଁ। ହଁ,
ତେବେ ଏଇ ଯେଉଁ ଉଚ୍ଚ ରକ୍ତଚାପ ହୁଏ, ଏହାର ସାଧାରଣତଃ କାରଣ, ଲକ୍ଷଣ ଏସବୁ ବି ରହିଛି। ତେବେ ସେଗୁଡ଼ିକ କ'ଣ ଟିକେ ଦର୍ଶକଙ୍କୁ କହିବେ?
ଦୁଇଟି କଥା ଆପଣ ଯେତେ ରୋଗ ଅଛି ବର୍ତ୍ତମାନ ପାଇବେ, ଗୋଟେ ହେଉଛି ଅତ୍ୟଧିକ ଚିନ୍ତା କରିବା।
ଅଧିକ ଚିନ୍ତାଗ୍ରସ୍ତ,
ଛୋଟିଆ କଥାଟେ ଆପଣମାନେ ମନେ ପକାଇ ଦେଖନ୍ତୁ, ଚିନ୍ତା ଖାଏ ଗଣ୍ଡି, ଆମର ଗୋଟେ ପ୍ରୋଭର୍ବ ଥିଲା
ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଗଣ୍ଡି।
ଆଜ୍ଞା
ତେଣୁକରି ଦେଖନ୍ତୁ, ବର୍ତ୍ତମାନ ସେ ଚିନ୍ତାରୁ ସବୁ ରୋଗର ସୃଷ୍ଟି ହେଉଛି। ଅତ୍ୟଧିକ ଚିନ୍ତା କରିବା, ପାରିବାରିକ ଅଶାନ୍ତି ଏବଂ ତା ସହିତ ଶାରୀରିକ ପରିଶ୍ରମ ଜିରୋ ହେଇଯିବା, ମାନେ ବିଲକୁଲ ଶାରୀରିକ ପରିଶ୍ରମ ନାହିଁ, କାରଣ ସବୁ ମେସିନ୍ ଦ୍ୱାରା ବର୍ତ୍ତମାନ ହେଲାଣି, ଆମ ପାଖରେ ଶାରୀରିକ ପରିଶ୍ରମର ସ୍କୋପ୍ ମଧ୍ୟ କିଛି ନାହିଁ।
ଆଚ୍ଛା,
ତାପରେ ହେଲା ଆପଣମାନଙ୍କର ଓଲ୍ଡ ଏଜ୍ ହେଲେ ଆର୍ଟେରୀ ଗୁଡ଼ାକ ଯେତେବେଳେ ଶକ୍ତ ହୋଇଯାଏ, ସେତେବେଳେ ମଧ୍ୟ ଦେଖାଯାଏ ଉଚ୍ଚ ରକ୍ତଚାପ ହେବାର। ତା ସହିତ ମଧୁମେହ ରୋଗ ଯଦି ହେଲା, ଆପଣ ଡାଇବେଟିସ୍ ଅନେକ ଦିନ ରହିଲା, ତାହେଲେ ଆପଣ ମଧ୍ୟ ବ୍ଲଡ଼ ପ୍ରେସରରେ ପଡ଼ିପାରନ୍ତି।
ପୀଡ଼ିତ ହୁଏ ଆଜ୍ଞା।
ଯଦି ଆପଣ କିଡ଼ନୀ ଜନିତ ସମସ୍ୟା ହେଲା, ଦେଖାଯାଏ ବ୍ଲଡ଼ ପ୍ରେସରରେ ପଡ଼ନ୍ତି। କିନ୍ତୁ 90% କେସ୍ରେ ଲୋକଟି ଜାଣିନଥାଏ। ମୁଣ୍ଡ ବୁଲେଇବା ଏସବୁ ମଧ୍ୟ ଲକ୍ଷଣ ଥାଏ।
ଲକ୍ଷଣ ଥାଏ ତାର
ଲକ୍ଷଣ ବିଷୟରେ ତ ଆମେ କହିବା, କାରଣ ଗୁଡ଼ାକ ଆମେ କହୁଛେ। ବର୍ତ୍ତମାନ ଅଧିକାଂଶ 90% ଲୋକ ଜାଣିନଥାନ୍ତି ଯେ ରକ୍ତଚାପ ଅଛି ବୋଲି।
ଯେ ତାଙ୍କର ରକ୍ତଚାପ, ଉଚ୍ଚ ରକ୍ତଚାପ,
ସେ ଆଉ ଗୋଟେ କାରଣ ପାଇଁ ଆସିଥିବ ମେଡ଼ିକାଲ, କିନ୍ତୁ ମାପିଲା ବେଳକୁ ତାର ବ୍ଲଡ଼ ପ୍ରେସର ବାହାରିବ।
ବ୍ଲଡ଼ ପ୍ରେସର ହାଇ ଥିବ ଆଜ୍ଞା।
ତ ସାଇଲେଣ୍ଟଲି ତା ଭିତରେ ରହିଥାଏ। ତ ତେଣୁକରି ବେଳେବେଳେ ଏଇ ଯେଉଁ ମଧୁମେହ ଏବଂ ରକ୍ତଚାପ, ଆକୁ ସବୁ ସାଇଲେଣ୍ଟ କିଲର ଡିଜିଜ୍ ବୋଲି କୁହାଯାଇଥାଏ। ତେଣୁକରି ଏଇସବୁ କାରଣକୁ ଯଦି ଆପଣମାନେ ଦମନ କରିପାରିବେ, ତାହେଲେ ଆପଣ ଏ ରୋଗରେ ପଡ଼ିବାର ସମ୍ଭାବନା ବହୁତ ମାତ୍ରାରେ କମିଯିବ।
ଆଜ୍ଞା, ପ୍ରଥମ କଥା ଆପଣ ଯେମିତି କହିଲେ ଚିନ୍ତାମୁକ୍ତ ରହିବାକୁ ଚେଷ୍ଟା କରିବା, ସବୁବେଳେ ଏତେ ଚିନ୍ତାଗ୍ରସ୍ତ କରିବାନି କି ରୋଗକୁ ଡାକିକି ଆଣିବାନି। ତେବେ ତାର ଲକ୍ଷଣ କ'ଣ ରହିଛି?
ବିଶେଷ ଭାବରେ ଲକ୍ଷଣ ତ ଅନେକ ଅଛି।
ମୁଣ୍ଡ ବୁଲେଇବା,
ହଁ, ଆପଣମାନେ ଜାଣିଛନ୍ତି, ପଛ ମୁଣ୍ଡ ବ୍ୟଥା ହେବା ଗୋଟେ ତାର ଲକ୍ଷଣ ହେଇଥାଏ।
ଆଚ୍ଛା,
ଆଉ ଗୋଟେ ହେଉଛି ଚିଡ଼ଚିଡ଼ାପଣ ବଢ଼ିଯିବା, ଲୋକଟି ଅନ୍ୟସରେ ଚିଡ଼ଚିଡ଼ ହେବ, ଅଳ୍ପ କାମ କରିକି ମଧ୍ୟ ଯେମିତି ଥକିଯିବା, ଏଇଟା ମଧ୍ୟ ତାର ଗୋଟେ ଲକ୍ଷଣ ରହିବ। ତା ସହିତ ମୁଣ୍ଡ ବୁଲେଇବା, ନିଦ୍ରା ନ ହେବା, ଯଦି ବ୍ଲଡ଼ ପ୍ରେସର ବହୁତ ଅଧିକା ହେଇଯାଇଛି ତେବେ ନାକ ପଟେ ରକ୍ତ ବାହାରିବା, ଏଇସବୁ ଲକ୍ଷଣ ଗୁଡ଼ାକ ବ୍ଲଡ଼ ପ୍ରେସର ରୋଗୀମାନଙ୍କର ଦେଖାଯାଇଥାଏ।
ରକ୍ତ ବି ବାହାରି ପଡ଼େ। ତେବେ ଏଇ ସବୁ ଲକ୍ଷଣ ଗୁଡ଼ିକ ବହୁତ କମ୍ ଲୋକ ଆଇଡେଣ୍ଟିଫାଏ କରିପାରନ୍ତି ବହୁତ ଜଲ୍ଦି।
ତେଣୁ ଆପଣ ଯେମିତି କହିଲେ ଯେ ଅନ୍ୟ ଗୋଟେ ରୋଗ ପାଇଁ ଆସିଥିବ, ଆପଣ ମାପିଲା ବେଳକୁ ଦେଖିବେ ତାର ରକ୍ତଚାପ ଅଧିକ ରହିଛି।
ହଁ,
ଆଜ୍ଞା, ତେବେ ଇଏ ତ ଗଲା, ଆମେ ଜାଣିଲେ ତାର କାରଣ, ଲକ୍ଷଣ ଏବଂ ରକ୍ତଚାପ ରୋଗ କ'ଣ। ତେବେ ଘରୋଇ ଉପଚାର ତ ଅନେକ ଥିବ। ପ୍ରଥମେ କ'ଣ ଉପଚାରଟା ଆପଣ ଦର୍ଶକମାନଙ୍କୁ ଜଣେଇବେ, ଯେଉଁଟାକୁ ସେମାନେ ନିଜେ ଘରେ କରିବେ, ତାକୁ ବ୍ୟବହାର କରିବେ ଆଉ ସୁସ୍ଥ ରହିବାକୁ ଚେଷ୍ଟା କରିବେ?
ରକ୍ତଚାପର ଗୋଟେ ବହୁତ ବଡ଼ ଲିଙ୍କ ରହିଛି ଆପଣଙ୍କର କୋଲେଷ୍ଟ୍ରଲ ସହିତ ବା ଓବେସିଟି ଯେଉଁଟା ଆମେ କହୁଥିଲେ, ମୋଟାପଣ।
ଆଚ୍ଛା, ମୋଟାପା।
ତ ତାକୁ ଲକ୍ଷ୍ୟରେ ରଖିକରି ଆମ ଶାସ୍ତ୍ରରେ ଲେଖାଗଲା କ'ଣ ନା ରସୁଣ ବିଷୟରେ। ତ ଆପଣ କ'ଣ କରନ୍ତୁ ନା ପ୍ରତିଦିନ 3ଟି ରସୁଣ ଆଣନ୍ତୁ, ତାକୁ ଚୋପା ଛଡ଼େଇକରି ବାଟି ଦିଅନ୍ତୁ, ବାଟି ଦେଇକରି ତାକୁ ଆପଣ ଖାଇଦିଅନ୍ତୁ।
ଆଚ୍ଛା, କେବଳ ଏତିକି କରିବେ?
ଏତିକି କରିବେ।
ହଁ।
ଏତିକି କରିକିରି ଆପଣ କିଛି ଦିନ ପରେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ରକ୍ତଚାପ ସାମାନ୍ୟ ହେଇଛି।
ଆଜ୍ଞା, ତେବେ ଏଇଠି ଆପଣ ଗୋଟେ କଥା କହିଲେ ଯେ ଓବେସିଟି ବା କୋଲେଷ୍ଟ୍ରଲ ସହିତ ବି ରକ୍ତଚାପର ସମ୍ବନ୍ଧ ଅଛି। ଏ ଯେଉଁ ରସୁଣ ଖାଇବା ଦ୍ୱାରା ମୋଟାପଣ ବି ଦୂର ହେଇଥାଏ କି?
ନିଶ୍ଚିନ୍ତ ଭାବରେ ଆମେ
କାହିଁକିନା କୋଲେଷ୍ଟ୍ରଲ ବି ଚର୍ବି ଜମିବାଟା ବା କମିବା।
ଚର୍ବି ଜମିବା ପାଇଁକି, ହଁ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆମେ ମଧ୍ୟ ଦେଖୁଛେ ବହୁତ ଲୋକ ରସୁଣ ଖାଉଛନ୍ତି ଚର୍ବି କମେଇବା ପାଇଁକି। ତ ରସୁଣର ମଧ୍ୟ ଚର୍ବି କମେଇବାର ଗୁଣ ଅଛି। ତେଣୁକରି ଇଏ ଗୋଟେ ପଦ୍ଧତି ରହିଲା ଯେ ଆପଣ 3ଟି ରସୁଣକୁ ଚୋପା ଛଡ଼େଇକରି ବାଟିଦେବେ, ବାଟି ଦେଇକରି ତାକୁ ଆପଣ ଉଷ୍ମ ପାଣି ସହିତ ହଉ ନହେଲେ ନର୍ମାଲ ପାଣି ସହିତ ହଉ ଆପଣ ପିଇକି ଦେଖନ୍ତୁ। କିଛି ଦିନ କରିବା ପରେ ଆପଣ ନିଶ୍ଚିନ୍ତ ଭାବରେ ରକ୍ତଚାପ କମାଇବାରେ ତାହା ସହାୟକ ହେଇପାରିବ।
ଆଜ୍ଞା, ତେବେ ଏଇ ଯେଉଁ ରସୁଣଟି ସେମାନେ ବାଟିକି ଖାଇବେ, ତ ଖାଲି ପେଟରେ ଖାଇବେ ନା?
ଖାଲି ପେଟରେ, ସକାଳୁ ଖାଲି ପେଟରେ।
ଆଚ୍ଛା, ସକାଳୁ ଉଠିକି ପ୍ରଥମେ ଖାଲି ପେଟରେ ରସୁଣକୁ ବ୍ୟବହାର କରିବେ। ତ ଇଏ ତ ଅତି ସରଳ ଉପାୟ, ଆଉ ଆପଣ ସମସ୍ତଙ୍କର ଘରେ ରସୁଣ ଥିବ, ଆପଣ ନିଜେ ଚାହିଁଲେ ଘରୋଇ ଉପଚାରଟି କରିପାରିବେ। ଯେଉଁମାନେ ବି ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଅଛନ୍ତି, ଆପଣ ଏଭଳି ସରଳ ଉପାୟ ଜମା ଛାଡ଼ନ୍ତୁନି, ତାକୁ ବ୍ୟବହାର କରନ୍ତୁ, ଦେଖିବେ ସୁସ୍ଥ ରହିବେ। ତେବେ ଆଉ କ'ଣ ଉପାୟ ରହିଛି?
ତରଭୁଜ ରସ ଗୋଟେ କପ୍ ଆପଣ ବାହାର କରନ୍ତୁ, ତା ଦେହରେ ସୈନ୍ଧବ ଲୁଣ ଟିକେ ମିଶାନ୍ତୁ, ଅଳ୍ପ ଟିକେ ସୈନ୍ଧବ ଲୁଣ ମିଶାଇକରି ତାକୁ ଆପଣ ପିଇ ଦିଅନ୍ତୁ।
ରସ।
ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଖାଲି ପେଟରେ।
ଆଜ୍ଞା, ଏ ତ ଆହୁରି ବି ସରଳ ଉପାୟ ଆମେ କହିପାରିବା।
ନିଶ୍ଚିନ୍ତ, ହଁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଉପକାର ମିଳିବ ଏଥିରେ, କରିକି ଦେଖନ୍ତୁ।
ଆଜ୍ଞା, ତ ଗୋଟେ ହେଲା ରସୁଣର ବ୍ୟବହାର ଜାଣିଲେ, ଆଉ ଗୋଟେ ହେଲା ତରଭୁଜ। ତରଭୁଜ ସହିତ ଖାଲି ସନ୍ଦେହ ଲୁଣର ବ୍ୟବହାର ରହିଛି।
ହଁ, ତରଭୁଜ ଆପଣ ରସଟାକୁ ଗୋଟେ କପ୍ ନେବେ, ତା ସହିତ ସୈନ୍ଧବ ଲୁଣ ଟିକେ ପକାଇଦେବେ, ପିଇଦେବେ, ସ୍ୱାଦ ବହୁତ ଭଲ ଲାଗିବ, ତା ସହିତ ରୋଗ ବି ମଧ୍ୟ କମିଯିବ।
ଆଜ୍ଞା, ଆଉ ରୋଗ ବି କମିଯିବ। ତ ଏତେ ସୁନ୍ଦର ସୁନ୍ଦର ଘରୋଇ ଉପଚାର ଆପଣ କହୁଛନ୍ତି, ମୁଁ ଭାବୁଛି ଦର୍ଶକମାନେ ଇଚ୍ଛା କରିବେ ଯେ ଆଜିଠୁ ଆମେ ଏ ଉପାୟଟି କରିବୁ, ରୋଗଠୁ ମୁକ୍ତି ପାଇବୁ। ତେବେ ଆଉ କ'ଣ ଉପାୟ ରହିଛି ଆପଣ କହିବେ, ଯେଉଁଟାକି ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ କାମ ଦେଇଥାଏ?
ହଁ, ଆଉ ଗୋଟେ ହେଲା କଣ୍ଟେଇ କୋଳି, ଆପଣ ନାଁ ଶୁଣିଥିବେ।
ହଁ, ଆଜ୍ଞା,
କଣ୍ଟେଇ କୋଳି ଆଗରୁ ବହୁତ ରାସ୍ତା କଡ଼ରେ ଦେଖାଯାଉଥିଲା ଏବଂ ପିଲାମାନେ ମୁଖ୍ୟତଃ ସ୍କୁଲ ଗଲାବେଳେ କଣ୍ଟେଇ କୋଳି ଆଣି ଖାଉଥିଲେ। ତ ଆପଣମାନେ ସେଇ ଅବସ୍ଥାକୁ ଫେରିଯାଆନ୍ତୁ, କଣ୍ଟେଇ କୋଳି ଟିକେ ଖାଇବାର ଅଭ୍ୟାସ ରଖନ୍ତୁ, ତାହା ମଧ୍ୟ ଆପଣଙ୍କର ରକ୍ତଚାପ କମାଇବାରେ ସହାୟକ ହେଇପାରିବ।
ଅଭ୍ୟାସ ରଖନ୍ତୁ, ଉଚ୍ଚ ରକ୍ତଚାପକୁ କମେଇବ।
କିଛି କରିବାର ନାହିଁ, 3ରୁ 4ଟି କଣ୍ଟେଇ କୋଳି ଆପଣ ପ୍ରତ୍ୟେକ ଦିନ ସେବନ କରିକି ଦେଖନ୍ତୁ, କିଛି ଦିନ ଭିତରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିଥିବ।
ଏଇଠି ଆମେ କହି ରଖିବୁ, ଆପଣ କଣ୍ଟେଇ କୋଳିକି ଚିହ୍ନିବା ଦରକାର, ସେ କେଉଁ ଜାଗାରେ ମିଳୁଛି ସେ କଥା ଜାଣିବା ଦରକାର, କାରଣ ଆମେ ତ ଏତେ ପ୍ରକୃତି ନଷ୍ଟ କଲେଣି ନା, ତେଣୁ ଏସବୁ କେତେ ଉପକାରୀ ଆମ ପାଇଁ, ତାକୁ ଆମେ ସୁରକ୍ଷିତ ରଖିଥିଲେ ହିଁ ବ୍ୟବହାର କରିପାରିବା। ତେବେ ଆଉ କ'ଣ ରହିଛି ଔଷଧ ଯାହା ଆପଣ ଆମ ଦର୍ଶକମାନଙ୍କୁ କହିବେ?
ହଁ, ଆଉ ଗୋଟେ ଉପାୟ ମୁଁ କହି ରଖେ, ପାନମଧୁରୀ ଆପଣ ଆଣିବେ 50 ଗ୍ରାମ, ଜିରା ଆଣିବେ 40 ଗ୍ରାମ, ମିଶ୍ରି ଆଣିବେ ଆପଣ 30 ଗ୍ରାମ।
ମାନେ 10 10 ଗ୍ରାମ କମି କମି ଯିବ।
କମି କମି ଯିବ।
ପାନମଧୁରୀ 50, ଜିରା 40, ଆଜ୍ଞା,
ପାନମଧୁରୀ 50, ଜିରା 40, ମିଶ୍ରି 30 ଗ୍ରାମ।
30 ଗ୍ରାମ। ଆଜ୍ଞା।
ମନେ ରଖିଲେ ଆପଣମାନେ, ପାନମଧୁରୀ, ଜିରା ଆଉ ମିଶ୍ରି ଏ ତିନୋଟି ଦ୍ରବ୍ୟକୁ ଆପଣ ଆଣି ଭଲ ଭାବରେ ଗୁଣ୍ଡ କରନ୍ତୁ। ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ଯଦି ଆପଣ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଅଛନ୍ତି, ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ଖାଲି ପେଟରେ ଉଷ୍ମ ପାଣି ସହିତ ସେବନ କରିକି ଦେଖନ୍ତୁ, କିଛି ଦିନ ପରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଉଚ୍ଚ ରକ୍ତଚାପ ସାମାନ୍ୟ ଅବସ୍ଥାକୁ ଆସିଥିବ।
ଆଜ୍ଞା, ତ ଯେଉଁମାନେ ବି ଉଚ୍ଚ ରକ୍ତଚାପରେ ପୀଡ଼ିତ ଦର୍ଶକ ବନ୍ଧୁ ଥିବେ, ସେମାନେ ଭାବୁଥିବେ ଏତେ ସରଳ ଉପାୟ, ସବୁକିଛି ମୋ ଘର ପାଖରେ ଅଛି, ମୋ ଘରେ ଅଛି, ମୁଁ କାହିଁକି ତାକୁ ବ୍ୟବହାର କରୁନି? କିନ୍ତୁ ତ ଆମ ଏ କାର୍ଯ୍ୟକ୍ରମ, ମୁଁ ସେଇଆ କହିବାକୁ ଯାଉଥିଲି।
ସେଥିପାଇଁ ତ ଆମ କାର୍ଯ୍ୟକ୍ରମ। ହଁ,
ତ ଘର ବଇଦ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଆପଣଙ୍କ ହାତ ପାହାନ୍ତରେ ଥିବା ଦ୍ରବ୍ୟକୁ ଆପଣ ଚିହ୍ନିବେ, ଜାଣିବେ, ତାର ବ୍ୟବହାର ନିଜେ କରିବେ, ନିଜେ ନିଜର ବୈଦ ହେବେ। ତେବେ ଆଉ କ'ଣ ଉପାୟ ରହିଛି?
ଆଉ ଗୋଟେ ବୃକ୍ଷ ବିଷୟରେ ଆପଣ ଜାଣିଥିବେ, ତା ନାଁଟି ହେଉଛି ପାତାଳ ଗରୁଡ଼। ପାତାଳ ଗରୁଡ଼ର ମୂଳକୁ ଆଣିବେ, ତାକୁ ଛାଇରେ ଶୁଖେଇଦେବେ।
ଛାଇରେ ଶୁଖେଇବେ।
ପାତାଳ ଗରୁଡ଼ ଚେରଟିକୁ ଆପଣ ଆଣିଲେ, ଟିକେ ଖରା ଛାଇ ମିଶ୍ରିତ ଅବସ୍ଥାରେ ତାକୁ ଶୁଖେଇଲେ, ତାକୁ ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ ରଖନ୍ତୁ। ସକାଳେ ଆପଣ ଅଧ ଚାମଚ ଖାଆନ୍ତୁ, ଖରାବେଳେ ଗୋଟେ ଚାମଚ ଖାଆନ୍ତୁ, ରାତିରେ ଅଧ ଚାମଚ ଖାଆନ୍ତୁ। 7 ଦିନ 3 ବେଳା ଖାଇବେ। ଅଧ ଚାମଚ, ଗୋଟେ ଚାମଚ, ଅଧ ଚାମଚ, ତାକୁ ଆପଣ 7 ଦିନ ଖାଆନ୍ତୁ।
ଗୋଟେ ଚାମଚ, ପୁଣି ହାଫ୍ ଚାମଚ। ଆଜ୍ଞା।
ତାପରେ ଆପଣ 2 ବେଳା ଅଧ ଅଧ ଚାମଚ କରି ତାକୁ ଆଉ କିଛି ଦିନ ବ୍ୟବହାର କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଉଚ୍ଚ ରକ୍ତଚାପରେ ଫରକ ଆସିଥିବ, ନିଶ୍ଚିନ୍ତ ଭାବରେ ଆପଣମାନେ ଉପକାର ପାଇପାରିବେ।
ସୁନ୍ଦର ସୁନ୍ଦର ଉପାୟ ଆପଣ କହୁଛନ୍ତି ଉଚ୍ଚ ରକ୍ତଚାପ ପାଇଁ। ତ ଯେଉଁମାନେ ବି ଦେଖୁଥିବେ କାର୍ଯ୍ୟକ୍ରମ, ସେମାନେ ନିହାତି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଅନ୍ୟ କୌଣସି ବୃକ୍ଷଲତାର ବ୍ୟବହାର ଆପଣ ଜଣାଇବେ କି ଦର୍ଶକମାନଙ୍କୁ?
ଗାଜର ରସ ଆପଣ ଅଧ ଗ୍ଲାସ୍ ଆଣିଲେ, ତା ସହିତ ପାଳଙ୍ଗ ରସ, ପାଳଙ୍ଗ ଶାଗ ଯେଉଁ ଆମେ କହୁଛେ, ପାଳଙ୍ଗର ରସ ଆଣନ୍ତୁ ଆପଣ ଅଧ ଗ୍ଲାସ୍। ଏଇ ଦୁଇଟି ଯାକ ଆପଣମାନେ ମିଶେଇକରି ତାକୁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପିଇବାର ଅଭ୍ୟାସ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଯଦି ଉଚ୍ଚ ରକ୍ତଚାପ ଅଛି ତାହା କମିବ, ଆପଣ ଉପକାର ପାଇପାରିବେ।
ଆଜ୍ଞା।
ଆଉ ଗୋଟେ ପଦ୍ଧତି ଆମେ ଲୋକମାନଙ୍କୁ କହି ରଖିବା ଯେ ଆପଣ ଅଁଳା ରସ ସକାଳେ ଖାଲି ପେଟରେ 3 ଚାମଚ ନିଅନ୍ତୁ, ତା ସହିତ 3 ଚାମଚ ପାଣି ମିଶାନ୍ତୁ।
ଆଚ୍ଛା
ଅଁଳା ରସ 3 ଚାମଚ, ପାଣି 3 ଚାମଚ, ଏଇଟାକୁ ଆପଣ ପିଇଲେ ଆପଣ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନାଟା କମିଯାଇଥାଏ।
ଆଚ୍ଛା,
ତା ଅର୍ଥ ଏଇଟା ଗୋଟେ ପ୍ରିଭେନ୍ସନ୍ ଭଳିଆ ଆପଣଙ୍କୁ କାମ ଦେଇପାରିବ।
ଭଳିଆ କାମ ଦେଇଥିବ। ଆମେ ତାକୁ ନିୟମିତ ଯଦି ଅଭ୍ୟାସରେ ପରିଣତ କରିବା, ତାହେଲେ ଆମେ ଯେଉଁ କହୁଛେ ଜୀବନଶୈଳୀ ରୋଗଠୁ ଆମେ ଦୂରେଇ ରହିପାରିବା।
ହଁ, ତେଣୁକରି 3 ଚାମଚ ଅଁଳା ରସ, 3 ଚାମଚ ପାଣି, ଏତିକି କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ଭାବରେ ମିଳିପାରିବ।
ଆଜ୍ଞା, ଏଇଟା ଗୋଟେ 3 ଚାମଚ ପାଣି। ଆଜ୍ଞା। କିନ୍ତୁ ଆମେ ଯେତେ ସହଜ ଭାବୁଛେ, ଆପଣ ବ୍ୟବହାରିକ କଥା ବି କହୁଛନ୍ତି, କେଉଁଟା ସନ୍ଧ୍ୟାବେଳେ ବ୍ୟବହାର କରିବେ, କେଉଁଟା ଖାଲି ପେଟରେ ବ୍ୟବହାର କରିବେ, କେଉଁଟା କେତେ ବ୍ୟବହାର କରିବେ, ସେସବୁ ମାତ୍ରାକୁ ଧ୍ୟାନ ଦେବା ନିହାତି ଦରକାର।
ହଁ, ଅଛି।
ଦେଲେ ହିଁ ଆମେ ତାର ଉପକାରଟା ଠିକ୍ରେ ପାଇପାରିବା। ତ ଇଏ ତ ଗଲା ଉଚ୍ଚ ରକ୍ତଚାପ କଥା। ନିମ୍ନ ରକ୍ତଚାପ କଥା ଆମେ ପ୍ରଥମରୁ କଥା ହେଉଥିଲେ, ଆଉ ଆପଣ କହିଲେ ଯେ ଗୋଟେ ପର୍ଯ୍ୟାୟରେ ସାରିଦେବା ଉଚ୍ଚ ରକ୍ତଚାପ, ତାପରେ ଯିବା।
ହଁ,
ତ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ନିମ୍ନ ରକ୍ତଚାପ ବା ଲୋ ବ୍ଲଡ଼ ପ୍ରେସରରେ ପୀଡ଼ିତ, ତ ସେମାନେ ସାଧାରଣତଃ ବହୁତ ଦୁର୍ବଳ ହୋଇଥାନ୍ତି। ତ ଅନ୍ୟ ଆଉ କ'ଣ ଲକ୍ଷଣ ତାଙ୍କଠି ଦେଖାଯାଏ?
ନିମ୍ନ ରକ୍ତଚାପ ଯେଉଁମାନେ ପୀଡ଼ିତ ଅଛନ୍ତି ତା ବିଷୟରେ ଲୋକମାନଙ୍କୁ କିଛି ଅବଗତ କରାଇବା। ଆମର ହୃଦୟରୁ ଯେଉଁ ରକ୍ତଟା ଫ୍ଲୋ ହୁଏ, ତ ଯେତିକି ପ୍ରେସର ଦରକାର ସେତିକି ପ୍ରେସର ପାଇପାରେ ନାହିଁ ହାର୍ଟ। ସେଇଠି ଦେଖାଯାଏ ଯେ ନିମ୍ନ ରକ୍ତଚାପରେ ଲୋକଟି ପୀଡ଼ିତ ହୁଏ।
ପୀଡ଼ିତ ହୁଏ।
ତ ପୌଷ୍ଟିକ ଆହାର ମଧ୍ୟ ଯଦି ଠିକ୍ ଭାବରେ ନହେଲା କିମ୍ବା ବୟସ ଆଧିକ୍ୟ ହେଲେ ମଧ୍ୟ ନିମ୍ନ ରକ୍ତଚାପ ଦେଖାଯାଇଥାଏ।
ହଁ, ମୁଁ ସେଇ କଥା କହୁଥିଲି ଯେ ସେମାନେ ବହୁତ ଦୁର୍ବଳ ଥାଆନ୍ତି ସାଧାରଣତଃ ସେଇ ରୋଗରେ ଯେଉଁମାନେ ପୀଡ଼ିତ ଥାଆନ୍ତି।
ହଁ,
ଆଜ୍ଞା, ତେବେ ତାର ଲକ୍ଷଣ ଆଉ କାରଣ କ'ଣ ରହିଛି?
କାରଣ ଯଦି ଆମେ ଦେଖିବା, ଶରୀରକୁ ଭିଟାମିନ୍ ବି, ସି ଆଉ ପ୍ରୋଟିନ୍ ଠିକ୍ ଭାବରେ ନ ମିଳିପାରିଲେ ନିମ୍ନ ରକ୍ତଚାପ ପୀଡ଼ିତ ହୋଇଥାନ୍ତି।
ନ ମିଳିଲେ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ଆଜ୍ଞା,
ଆଉ କାର୍ଯ୍ୟରେ ଯଦି ଅସଫଳ ହେଲେ କିମ୍ବା ଭୟ ଭିତରେ ଯଦି ଆପଣ ରହିଲେ ଏବଂ ମାନସିକ ଯଦି ଶାନ୍ତି ଆପଣଙ୍କୁ ନ ମିଳିଲା, ସେତିକି ପ୍ରେମ ଆଉ ସ୍ନେହ ନ ମିଳିଲା, ଏଗୁଡ଼ାକ ମଧ୍ୟ ଗୋଟେ ଗୋଟେ କାରଣ ଦେଖାଯାଇଛି ନିମ୍ନ ରକ୍ତଚାପ ପାଇଁ କାରଣ ରହିଛି।
ମାନେ ମାନସିକ କାରଣ ଗୁଡ଼ିକ ରହିଛି ଯେଉଁଟାକି ନିମ୍ନ ରକ୍ତଚାପ ରୋଗୀ ହେବାର ସମ୍ଭାବନା ରହିଛି।
ହଁ, ରହିଥାଏ।
ଆଜ୍ଞା।
ଆଉ ଯଦି ଆମେ ଲକ୍ଷଣକୁ ଯିବା, ତ ଲକ୍ଷଣରେ ଆପଣ ମୁଣ୍ଡ ବୁଲେଇବା ଦେଖିବେ, ନିଦ ହେଇଯାଇଥିବ ଭାଙ୍ଗିଗଲେ ଲୋକଟି ଉଠିଯିବ, ଆଉ ନିଦ ହେବ ନାହିଁ ତାକୁ, ସେ ସମସ୍ୟା ଦେଖିପାରିବ। ଆଉ ହାଲିଆ ମଧ୍ୟ ଲାଗିବ, ବହୁତ ଦୁର୍ବଳ ଲାଗିବ, ଏମିତି ସବୁ କାରଣମାନ ରହିଛି।
ବିଭିନ୍ନ ଲକ୍ଷଣ ରହିଛି। ଆଜ୍ଞା, ଉଚ୍ଚ ରକ୍ତଚାପ ପାଇଁ ତ ଆପଣ ଅନେକ ସହଜ ସହଜ ଉପାୟ ଆଜି ଦର୍ଶକମାନଙ୍କୁ କହିଛନ୍ତି। ତେବେ ନିମ୍ନ ରକ୍ତଚାପ ପାଇଁ ବି ସେମିତି କିଛି ସହଜ ଉପାୟ ବତେଇବେ ଯେଉଁଟାକି ଘରୋଇ ଉପଚାର ସେମାନେ କରିପାରିବେ?
ଯଦି ଆପଣ ନିମ୍ନ ରକ୍ତଚାପ ପୀଡ଼ିତ ଅଛନ୍ତି ବୋଲି ଜାଣିଲେ, ସେଇ ଦିନଠାରୁ ଚିନି ଏବଂ ଲୁଣର ମିଶ୍ରଣ କରିକିରି ପ୍ରତ୍ୟେକ ଦିନ 2 ବେଳା 10 ଦିନ ପର୍ଯ୍ୟନ୍ତ ପିଅନ୍ତୁ।
ଆଜ୍ଞା।
ଏବଂ ଯଦି ଆପଣ ନିମ୍ନ ରକ୍ତଚାପରେ ପୀଡ଼ିତ ଅଛନ୍ତି, ମଝିରେ ମଝିରେ ଆପଣଙ୍କ ମୁଣ୍ଡ ବୁଲେଇଲା, ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ତୁରନ୍ତ ଆପଣ ଚିନି ଲୁଣ ପାଣି ଗୋଳିକି ପ୍ରଥମେ ପିଇ ସାରନ୍ତୁ, ତାପରେ ଆପଣ ଚିକିତ୍ସକକୁ ଦେଖାନ୍ତୁ କିମ୍ବା ତାର କ'ଣ ଆଉ ଉପଚାର କରନ୍ତୁ, କିନ୍ତୁ ଫାଷ୍ଟ ଆପଣ ଏଇ ଜିନିଷଟି କରିନିଅନ୍ତୁ, ଚିନି ଏବଂ ଲୁଣ।
ଚିନି ଲୁଣ ଏବଂ ଲୁଣକୁ, ମାନେ ଅତି ସାଧାରଣ କଥା, ଆମେ ଚିନି ଲୁଣ ପାଣି କରିକି ତାକୁ ପିଇବାକୁ ଦେବା। ଯିଏ ବି ପାଖରେ ଥିବେ ସେମାନେ ପ୍ରଥମେ ସେଇ ଚିକିତ୍ସାଟା କରିବା ଦରକାର, ସେଇ ଉପଚାରଟା କରିବା ଦରକାର। ଆଜ୍ଞା
କରିବା ଦରକାର। ଆଉ ଯଦି ଚିକିତ୍ସା କ୍ଷେତ୍ରକୁ ଆମେ ଯିବା, କମଳା, ନାସପାତି ଆଉ ଅଁଳା, ଏଇ ତିନୋଟି ଜିନିଷକୁ ଆପଣମାନେ ଆଣନ୍ତୁ, ତାର ରସ ବାହାର କରନ୍ତୁ, ତାକୁ ଭଲ ଭାବରେ ଫେଣ୍ଟିକିରି ଲୁଣ ମିଶେଇକିରି ସେବନ କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା ଆଜ୍ଞା। କମଳା, ନାସପାତି, ଅଁଳା, ତେବେ ସବୁର ରସ ଆମେ ସମ ପରିମାଣରେ ନେବା ନା ଏଠି କିଛି ପରିବର୍ତ୍ତନ ରହିବ?
ଅଁଳା ହଁ, ସମ ପରିମାଣରେ ନେଇପାରିବା ଆମେ, କିଛି ନାହିଁ।
ଆଜ୍ଞା, ସବୁଥିରୁ ଅଧ ଅଧ ଗ୍ଲାସ୍ ଆମେ ନେଇକି ଗୋଟେ ଜୁସ୍ ବନେଇକି ପିଇପାରିବା।
ହଁ, ନେଇକରି, ହଁ, ଯେମିତି ଗୋଟେ ଗ୍ଲାସ୍ ଭଳିଆ ହେଉଥିବ ସେ ଅନୁପାତରେ ଆପଣ ନେଇକରି ତାକୁ ବ୍ୟବହାର କରନ୍ତୁ ଲୁଣ ମିଶେଇକରି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଉପକାର ମିଳିବ।
ହୁଁ ହୁଁ ଲୁଣ ମିଶେଇକି। ଆଜ୍ଞା। ତେବେ ଏଇଠି ଆପଣ ସବୁବେଳେ ଲୁଣଟାକୁ ପ୍ରାଧାନ୍ୟ ଦେଉଛନ୍ତି। ତେବେ ଆମେ କହିପାରିବା କି ଯେଉଁମାନଙ୍କର ନିମ୍ନ ରକ୍ତଚାପ ଅଛି ସେମାନେ ଅଧିକ ଲୁଣ ଖାଇପାରିବେ?
ହଁ, ସେଇଠି ଜଷ୍ଟ ଭାଇସ୍ ଭର୍ସା, ଯେଉଁମାନଙ୍କର ଅଧିକା ଅଛି ସେମାନେ କମ୍ ଲୁଣ ଖାଇବେ, ଯେଉଁମାନଙ୍କର କମ୍ ରହୁଛି ସେମାନେ ଟିକେ ଅଧିକା ଲୁଣ ଖାଇପାରିବେ।
ଆଜ୍ଞା। ତେବେ ଆଉ କ'ଣ ରହିଛି ଉପଚାର ଯେଉଁଟାକି ଘରେ ସମସ୍ତେ କରିପାରିବେ ଏବଂ ଉପକାର ପାଇପାରିବେ?
ଯଦି ସେ କଥା ଆସିଲା ତାହେଲେ ମୁଁ ଗୋଟେ ଛୋଟିଆ ଉପଚାର କହିଦେଉଛି, ଦହିରେ ହିଙ୍ଗୁ ଟିକେ ଗୋଳେଇକି ପିଅନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା। ଏଇ ଯେଉଁ ଦହିରେ ହେଙ୍ଗୁ ଗୋଳେଇକି ପିଇବା କଥା ଆପଣ କହୁଛନ୍ତି, ଜଣେ କଣ୍ଟିନ୍ୟୁଅସ୍ କେତେ ଦିନ ପିଇବା ଦରକାର? ଗୋଟେ ନିମ୍ନ ରକ୍ତଚାପ ରୋଗୀ ସାଧାରଣତଃ ନିଜକୁ ସୁସ୍ଥ ଅନୁଭବ କରିବା ପାଇଁ।
ହଁ, ତାକୁ 15 ଦିନ ପିଇବେ, ଆପଣ କିଛି ଦିନ ଛାଡ଼ିଦେବେ, ଚେକଅପ୍ କରୁଥିବେ, ଯଦି ଆପଣଙ୍କର ପୁଣି କମିଲା ପୁଣି ଆପଣ କିଛି ଦିନ ପିଇ ଦିଅନ୍ତୁ, ପୁଣି ଛାଡ଼ି ଦିଅନ୍ତୁ କିଛି ଦିନ, ଆପଣ ଆବଶ୍ୟକ ଅନୁସାରେ ତାକୁ ବ୍ୟବହାର କରନ୍ତୁ।
ଆଜ୍ଞା, ବ୍ୟବହାର କରନ୍ତୁ। ତେବେ ଯଦି ଆମେ ଡାକ୍ତରଙ୍କୁ ଦେଖେଇଥିବା ସେଇ ସମୟରେ ଏବଂ ଡାକ୍ତର ଆମକୁ କୌଣସି ଔଷଧ ବି ଦେଇଥିବେ, ତ ତାକୁ ଆମେ ଖାଇବା ଚାଲୁ ରଖିପାରିବା କି ସେ ସମୟରେ?
ହଁ, ମୁଁ ତ ବାରମ୍ବାର ସେଇ କଥା କହୁଛି। ଆମେ ଏଠି ଯାହା କହୁଛି ମୁଁ ଆପଣଙ୍କୁ, ଆପଣ ଏଥିରୁ ଗୋଟେ କିମ୍ବା ଦୁଇଟି ପଦ୍ଧତି ଆପଣ ଅବଲମ୍ବନ କରନ୍ତୁ ନିଜ ସହିତ, ତା ସହିତ ଆପଣ ଚିକିତ୍ସକଙ୍କୁ ଦେଖେଇଛନ୍ତି, ସେ ଯାହା ଆପଣଙ୍କୁ ଚିକିତ୍ସା ଲେଖିଛନ୍ତି ତାକୁ ଆପଣ ସେବନ କରନ୍ତୁ, ତା ସହିତ ଆକୁ ସେବନ କରନ୍ତୁ। ଯଦି ଆପଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଜାଣିଗଲେ ଯେ ମୋତେ ଏଇ ରୋଗଟା ଆରମ୍ଭ ହେଉଛି, ଯଦି ଆପଣ ତାକୁ ପ୍ରଥମରୁ ଚିକିତ୍ସା କରିପାରିବେ ହୁଏତ ତାହା ଅଟକି ଯାଇପାରେ
ହେଇଛି, ମାନେ ନିଜେ ଆଉ ଔଷଧ ଆଡ଼କୁ ନ ଯାଇପାରେ ହୁଏତ ପ୍ରଥମରୁ ଆମେ ଯଦି ଚିକିତ୍ସା କରିବା।
କିନ୍ତୁ ଆପଣ ନିୟମିତ ଭାବରେ ମାପିବା ଦରକାର, ଆପଣ ଜାଣିବା ଦରକାର ଯେ ମୋର ସେତିକି ଅଛି ନା ବଢ଼ିଯାଇଛି କମିଯାଇଛି।
ନା କମିଯାଇଛି ନା ବଢ଼ିଯାଇଛି,
ଯଦି ଆପଣ କହିବେ ହଁ ମୁଁ ଖାଉଛି, ମୋର ଆଉ କ'ଣ ଦରକାର ମାପିବା, ମୋତେ ତ ଭଲ ଲାଗୁଛି ନାହିଁ, ତାହା କରିବେ ନାହିଁ। ଏହାକୁ ଖାଇବା ସହିତ ଧାରାବାହିକ ଭାବରେ ମାପନ୍ତୁ, ଯଦି ଆପଣଙ୍କୁ ଠିକ୍ ରହୁଛି ତାହେଲେ ଆପଣ ଏଇ ଚିକିତ୍ସାରେ ମଧ୍ୟ ରହିପାରିବେ, ଅସୁବିଧା ନାହିଁ।
ଆପଣ ରହିପାରିବେ, କିଛି ଅସୁବିଧା ନାହିଁ। ତେବେ ଆଉ କ'ଣ ଉପକାର ପାଇପାରିବେ ଉପାୟ କରି ଯେଉଁମାନେ ନିମ୍ନ ରକ୍ତଚାପ ରୋଗୀ ରହିଛନ୍ତି?
ହଁ, ଆଉ ଗୋଟେ ଉପାୟ, ସହଜ ଉପାୟଟେ କହୁଛି। ବିଟ୍ ରସ ଆପଣ ଅଧ କପ୍ ବାହାର କରନ୍ତୁ, ଡାଳିମ୍ବ ରସ ଆପଣ ଅଧ କପ୍ ବାହାର କରନ୍ତୁ।
ଆଜ୍ଞା
ବିଟ୍ ଆଉ ଡାଳିମ୍ବ ଏଇ ଦୁଇଟାକୁ ଅଧ ଅଧ କପ୍ ନେଇକରି ଆପଣମାନେ ପିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ନିମ୍ନ ରକ୍ତଚାପ ଧୀରେ ଧୀରେ ବଢ଼ିବାକୁ ଲାଗିବ, ଆପଣ ପୁଣି ସାମାନ୍ୟ ସ୍ଥିତିକୁ ଫେରିପାରିବେ।
ଆଜ୍ଞା। ତେବେ ଏଇ ବିଟ୍ ଆଉ ଡାଳିମ୍ବ ରସ ଆପଣ ଯେଉଁ କହିଲେ, ଏ ଦୁଇଟି ବି ସଂଗ୍ରହ କରିବା ଅତି ସହଜ, କାରଣ ବଜାରରେ ଉପଲବ୍ଧ ରହୁଛି, ପ୍ରତ୍ୟେକ ଲୋକ ଇଚ୍ଛା କଲେ ଆକୁ ଆଣିପାରିବ। ତେବେ ଆର ସମ ପରିମାଣରେ ଆମେ ରସ ନେବା ଏବଂ କେତେ ଦିନ ଯାଏ ଖାଇବା ସେଇଟା?
ହଁ, ଆକୁ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ପିଅନ୍ତୁ, ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ମଧ୍ୟ ପିଇପାରିବେ।
ଆଚ୍ଛା
ଧୀରେ ଧୀରେ ଆପଣ ରକ୍ତଚାପଟା ବୃଦ୍ଧି ହେଇପାରିବ ଆ ଦ୍ୱାରା।
ଆଚ୍ଛା। ତ ଆମେ ପିଇବା ଭିତରେ କେତେବେଳେ ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଛି କି?
ନାଇଁ, ଅଧିକ ତ ବୃଦ୍ଧି ହେବ ନାହିଁ, କିନ୍ତୁ ମୁଁ ଯେମିତି କହିଲି ଆମେ ରେଗୁଲାର ଇଣ୍ଟରଭାଲରେ ଆମେ ମାପୁଥିବା, ଦେଖିବା ଆମେ କେଉଁ ପରିସ୍ଥିତିରେ ପହଞ୍ଚିଛେ, ଆମର କେତେ କମ୍ ଥିଲା ଏବେ କେତେ ବଢ଼ୁଛି, ସେଇଟାକୁ ଆପଣ ଧାରାବାହିକ ଭାବରେ ଚେକଅପ୍ କରାଇ ନେବା ଦରକାର।
ତେବେ ଆଉ କିଛି ଘରୋଇ ଉପଚାର ରହିଛି କି ଯାହା ଆପଣ ଆମ ଦର୍ଶକମାନଙ୍କୁ ଜଣେଇବେ, ସେମାନେ ନିଜେ ତିଆରି କରି ତାକୁ ବ୍ୟବହାର କରିପାରିବେ?
ଜଟାମାଂସି ଏଇଟା ଆପଣ ପାଇଯାଇପାରିବେ ଯେଉଁଠି ଚେରମୂଳି ଦୋକାନ ଅଛି, ଆୟୁର୍ବେଦିକ ଦୋକାନ ମାନ ଅଛି।
ଆୟୁର୍ବେଦିକ ଦୋକାନ ମାନ ଅଛି, ସେଠୁ ଆମେ ପାଇପାରିବା।
ଜଟାମାଂସି 20 ଗ୍ରାମକୁ 250 ଲିଟର ପାଣିରେ ଆପଣ କିଛି ସମୟ ଫୁଟାନ୍ତୁ, ତାପରେ ତାକୁ ଓହ୍ଲେଇ ଦିଅନ୍ତୁ, ତାକୁ 3 ଭାଗ କରିନିଅନ୍ତୁ, ସକାଳେ ଗୋଟେ ଥର, ଖରାବେଳେ ଗୋଟେ ଥର, ରାତିରେ ଗୋଟେ ଥର, 3 ବେଳା ଆପଣ 10 ଦିନ ପିଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିଥିବ। ତା ଅର୍ଥ ଆପଣ 20 ଗ୍ରାମକୁ 250 ପାଣିରେ ଫୁଟାନ୍ତୁ, ତାକୁ ଓହ୍ଲେଇକି ରଖିଦିଅନ୍ତୁ, ସେଇଥିରୁ କିଛି ପାଣି ଆଣିକି ସକାଳେ ପିଅନ୍ତୁ, ପୁଣି ଖରାବେଳେ ପିଅନ୍ତୁ, ପୁଣି ରାତିରେ ପିଇବେ।
ପୁଣି ସନ୍ଧ୍ୟାରେ ଦ୍ୱିପହରେ ପିଇବେ। ଆଜ୍ଞା
ଏମିତି 3 ଥର ଖାଲି ପେଟରେ ଆପଣ 10 ଦିନ ପର୍ଯ୍ୟନ୍ତ ପିଇକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଆଜ୍ଞା।
ତ ସବୁଗୁଡ଼ିକ ସରଳ ଉପାୟ, ସହଜ ଉପାୟ ଆପଣ କହିଲେ, ଘରୋଇ ଉପଚାର ସେମାନେ କରିପାରିବେ। ଯେଉଁମାନେ ବି ଉଚ୍ଚ ରକ୍ତଚାପ ଆଉ ନିମ୍ନ ରକ୍ତଚାପ ରୋଗରେ ପୀଡ଼ିତ, ଆପଣମାନେ ଚେଷ୍ଟା କରନ୍ତୁ ଏସବୁ ଉପାୟକୁ ଆପଣେଇବା ପାଇଁ ଏବଂ ମାତ୍ରାଟି କିନ୍ତୁ ସବୁବେଳେ ଠିକ୍ ରଖିବେ। ଆଉ ଯେମିତି ଯେଉଁ ସମୟରେ ବି କୁହାଗଲା ବ୍ୟବହାର କରିବା ପାଇଁ, ସେଇ ସମୟରେ ଯଦି ବ୍ୟବହାର କରିବେ, ଆପଣମାନେ ନିଶ୍ଚିତ ଉପକାର ପାଇପାରିବେ ବୋଲି ଆମେ ଆଶା କରୁଛୁ। ତେବେ ଧନ୍ୟବାଦ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଇ ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।